ରାଜ୍ୟରେ 7 ପ୍ରତିଶତକୁ ଖସିଲା ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ 7.97%, ଯାହାକି ଗତକାଲି ରହିଥିଲା 8.75%। 24 ଘଣ୍ଟାରେ 65,635 ଟେଷ୍ଟିଂ ହୋଇଥିବା ବେଳେ 5235 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 43 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 726 ଆକ୍ରାନ୍ତ ହୋଇଛନ୍ତି। କଟକରୁ 557, ଯାଜପୁରରୁ 394, ବାଲେଶ୍ୱରରୁ 320 ଏବଂ ମୟୂରଭଞ୍ଜରୁ 285 ନୂଆ କେସ୍ ଆସିଛି। କେବଳ ଏହି ପାଞ୍ଚ ଜିଲ୍ଲାରୁ 2282 ରହିଛି କରୋନା କେସ୍। ଆକ୍ଟିଭ କେସ୍ ରହିଛି 66,226। 12 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି, 10 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ ୟେଲୋ ଜୋନ୍ରେ ରହିଛି 9 ଜିଲ୍ଲା। 5% ତଳେ ରହିଛି 11 ଜିଲ୍ଲା। ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ କମ୍ ରହୁଛି। ତେଣୁ ଉପକୂଳ ଓଡ଼ିଶା ପୂର୍ବରୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରଥମେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଯାଜପୁର ଜିଲ୍ଲାରେ ପଜିଟିଭିଟି ରେଟ୍ ସର୍ବାଧିକ 19.41% ରହିଛି। ପୁରୀରେ 16.01% ଏବଂ ଜଗତସିଂହପୁରରେ 15.3% ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଧୀରେ ଧୀରେ ପଜିଟିଭିଟି ରେଟ୍ ଖସୁଛି ଏବଂ 7.97% ରହିଛି ଆଜି ପଜିଟିଭିଟି ରେଟ୍, ଯାହାକି ଗତକାଲି 8.75% ରହିଥିଲା ଏବଂ 24 ଘଣ୍ଟାରେ 5235 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆମେ ସଂକ୍ରମଣ ହାର କଥା ଦେଖିବା, ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର କମ୍ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅପେକ୍ଷା। ବିଭୂତି।
ଦେଖନ୍ତୁ ସନିତା, ଯଦି ଆପଣ ଦେଖିବେ ପଜିଟିଭ ରେଟ୍ ନିଶ୍ଚିତ ରୂପେ କମିବାରେ ଲାଗିଛି ଏବଂ 8 ପ୍ରତିଶତରୁ କମ ରହିଛି। ଆଜି 97% ରହିଛି। ଗତକାଲି ଏହି ପଜିଟିଭ ରେଟ୍ 8.75% ଥିଲା ଏବଂ ତା ପୂର୍ବଦିନ ମଧ୍ୟ 8.75% ଥିଲା, ତା ପୂର୍ବଦିନ 8.55% ଏବଂ ତା ପୂର୍ବରୁ 9.10% ଥିଲା। ଏବଂ ଯଦି ଟପ୍ 5 ଜିଲ୍ଲା ଆପଣ ଦେଖିବେ, ଖୋର୍ଦ୍ଧା 726, କଟକ 557, ଯାଜପୁର 394, ବାଲେଶ୍ୱର 320, ମୟୂରଭଞ୍ଜ 285 ହେଇଛି। ଏବଂ ଏଇ ଟପ୍ 5 ଜିଲ୍ଲାରେ 2282, ଯାହାକି 43.59% ହେଇଛି। ଏବଂ ନୂଆ ପଜିଟିଭ ସଂଖ୍ୟା ଯଦି ରାଜ୍ୟରେ ଦେଖିବେ, 5235। ଗତକାଲି ଏଇ ଫିଗର 6097, ତା ପୂର୍ବ ଦିନ ଥିଲା 6019 ଏବଂ ତା ପୂର୍ବ ଦିନ ଥିଲା 5896, ତା ପୂର୍ବରୁ ଥିଲା 6118। ତେଣୁ ନୂଆ ପଜିଟିଭ ସଂଖ୍ୟା କମିବାରେ ଲାଗିଛି ଏବଂ ଟେଷ୍ଟ ପାଖାପାଖି ସେ 65ରୁ 70 ହଜାର ଗତ କିଛି ଦିନ ଧରି ଲଗାତାର କରୁଛନ୍ତି ରାଜ୍ୟ ସରକାର। ଏବଂ ଟେଷ୍ଟ ହେଇଛି 65,635। ଗତକାଲି ଏ ଫିଗର ଥିଲା 69,638, ତା ପୂର୍ବରୁ ଥିଲା 68,778, ତା ପୂର୍ବରୁ ଥିଲା 68,896। ଏବଂ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାରେ ବିଶେଷ ଭାବେ କମୁଛି ଏବଂ ଗ୍ରୀନ ଜୋନ୍ 10ଟି ଜିଲ୍ଲା ଏବେ ଆଜି ଗତ 24 ଘଣ୍ଟାରେ ହେଇଛି ଏବଂ ଗତକାଲି ଫିଗର ଥିଲା 9। ସେଭଳି ରେଡ୍ ଜୋନ୍ ବରାବର ରହିଛି, 11ଟି ଜିଲ୍ଲା ଗତକାଲି ଥିଲା, ଆଜି ମଧ୍ୟ 11ଟି ଜିଲ୍ଲା ଏବଂ ୟେଲୋ ଜୋନ୍ରେ 9ଟି ଜିଲ୍ଲା, ଗତକାଲି ଥିଲା 10ଟି ଜିଲ୍ଲା। ଏବଂ ଯେହେତୁ ପଶ୍ଚିମ ଓଡ଼ିଶାରେ ଉପକୂଳ ଓଡ଼ିଶା ଅପେକ୍ଷା କମୁଛି, ଏବଂ ଆଶା କରିବା କଥା ଯେ ପଶ୍ଚିମ ଓଡ଼ିଶାରେ ଖୁବ୍ ଶୀଘ୍ର ଅନଲକ୍ ହବ। ପ୍ରଥମେ ଉପକୂଳ ଓଡ଼ିଶା ଅପେକ୍ଷା ପଶ୍ଚିମ ଓଡ଼ିଶାରେ ହିଁ ଅନଲକ୍ ହବ। ଏବଂ ଯଦି ଅଧିକ ପଜିଟିଭ ରେଟ୍ର ଜିଲ୍ଲା ଦେଖିବେ, ଯାଜପୁର 19.4%, ପୁରୀ 16.01% ଏବଂ ଜଗତସିଂହପୁର 15.3% ରହିଛି। ଏବଂ ଯଦି ନୂଆ ସୁସ୍ଥ ସଂଖ୍ୟା ଦେଖିବେ, ନୂଆ ସୁସ୍ଥ 8299 ହେଇଛି। ଗତକାଲି ଏଇ ଫିଗର ଥିଲା 8032, ତା ପୂର୍ବରୁ ଥିଲା 8836 ଏବଂ ତା ପୂର୍ବରୁ ଥିଲା 8429। ଏବଂ ଯଦି ଆପଣ ଦେଖିବେ ଯେ ଯୋଉ ଆକ୍ଟିଭ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଆକ୍ଟିଭ ସଂଖ୍ୟା 66,226 ରହିଛି। ଗତକାଲି ଏ ଫିଗର ଥିଲା 69,333, ତା ପୂର୍ବରୁ ଥିଲା 73,312 ଏବଂ ତା ପୂର୍ବରୁ ଥିଲା 74,172।
ନିହାତି ଭାବରେ ଯେମିତି ବିଭୂତି ଆପଣ କହୁଛନ୍ତି, ଆକ୍ଟିଭ ସଂଖ୍ୟା ଧୀରେ ଧୀରେ କମୁଛି, ସେଭଳି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି, ସଂକ୍ରମଣ ହାର ଧୀରେ ଧୀରେ ଖସିବାରେ ଲାଗିଛି, ପଜିଟିଭିଟି ରେଟ୍ କମୁଛି ଏବଂ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର ଅଧିକ କମୁଛି, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପଶ୍ଚିମ ଓଡ଼ିଶାରେ କମୁଛି ଉପକୂଳବର୍ତ୍ତୀ ଜିଲ୍ଲା ଅପେକ୍ଷା। ତେଣୁ ରାଜ୍ୟ ସରକାର ଯେଉଁ ବିଚାର କରୁଛନ୍ତି ଯେ ପର୍ଯ୍ୟାୟକ୍ରମେ ଅନଲକ୍ ହେବ, ତେଣୁ ପଶ୍ଚିମ ଓଡ଼ିଶାରେ ନିହାତି ଭାବରେ ପ୍ରଥମେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ, ଯାହା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।